ସାମ୍ପ୍ରତିକ ସମସ୍ୟା, କେତେବେଳେ ହାତୀ ନେଉଛି ଜୀବନ ତ କେତେବେଳେ କୁମ୍ଭୀର ନେଉଛି ଜୀବନ। ଚାଲନ୍ତୁ ସିଧାସଳଖ କଥା ହେବା ବ୍ୟଙ୍ଗକବୀ ଲକ୍ଷ୍ମୀଛଡ଼ାଙ୍କ ସହିତ। ଭାଇ, ଆପଣ କହିବେ କ'ଣ ଆ ବାବଦରେ କହିବେ?
ଗୋଟେ କଥା ହେଉଛି କ'ଣ, ଆମର ସେ କୁମ୍ଭୀର ହଉ କି ଆମର ହାତୀ ହଉ, ସେ ହାତୀର ଯଦି ହାତୀ ବେଳେବେଳେ ଜଣେ ଜଣେ କିଛି ଲୋକ କହୁଛନ୍ତି ହାତୀ ବି ଆମର କାମରେ କ'ଣ ଆସୁଛି, କିନ୍ତୁ ହାତୀ ରହିବା ଦରକାର। ଲୋକମାନେ ବି ହାତୀ ବିଷୟରେ ଜାଣିବା ଦରକାର, ପିଲାମାନେ ବି ଆଗାମୀ ଦିନ ପିଢ଼ିମାନେ ଗୋଟେ ହାତୀ ଅଛି ବୋଲି ଜୀବଟା ଦେଖିବା ଦରକାର, ମିଳିବା ଦରକାର, ସେଇଟା ଠିକ୍ ଅଛି। କିନ୍ତୁ ଗୋଟେ ଧାନ ଫସଲଟା କ୍ଷତ କରୁଥିଲା କୃଷକ, ତା ଜମିରେ ଯେତେବେଳେ କ୍ଷେତଟାକୁ ନଷ୍ଟ କରିଦେଉଛି, ତାର ଯେତେବେଳେ ପ୍ରାଣ ଜୀବନ ତାର ପଳେଇଯାଉଛି, ଏବେ ଗୋଟେ ଲୋକଟି କାଳେ ହାତୀ ମୋତେ ଆକ୍ରମଣ କରିବ ସେ ଭାବିକି ସେ ଜଙ୍ଗଲ ବାଟେ ନ ଆସି ସେ ବିଲରୁ ଜଙ୍ଗଲରୁ କିଛି ବାଟ ଦୂରରେ କ୍ଷେତରେ ସେ ଯାଉଥିଲା, ବିଲ ବିଲେ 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 ଯାଉଥିଲା, କିନ୍ତୁ ସେଠି ସେ ହାତୀ ହାବୁଡ଼ରେ ପଡ଼ିଗଲା। ଆଉ ସେ କିଛି କରିବାର ଉପାୟ ନାହିଁ। 51 50 55 କି 51 ବର୍ଷ ଲୋକଟି ସେ ଚାଲିଗଲା ପ୍ରାଣ ହରାଇବା। ତା ପ୍ରାଣ ହରାଇବା ଦ୍ୱାରା ତା ପରିବାର ଯେଉଁ କାହାର, ମୁଁ ଯେମିତି ଆପଣଙ୍କୁ କହିଥିଲି ଯେ କାହାର ପୁଷ ମାସ ତ କାହାର ସର୍ବନାଶ। ସିଏ ଯେତେବେଳେ ହାତୀଟି ତାର ସେ ନଷ୍ଟ କରୁଛି ଫସଲ, ତା ଦେହରେ ନଷ୍ଟ ସେ ଫସଲକୁ ଖାଉଛି, ତେଣୁ ୟା ଦ୍ୱାରା ହୁଏତ ହାତୀ ଖୁସି ହେଇପାରୁଛି, କିନ୍ତୁ ଚାଷୀଟା କେତେ ଦୁଃଖ ଅନୁଭବ କରୁଛି, କେତେ କଷ୍ଟ ଅନୁଭବ କରୁଛି। ତାପରେ ଏଇ ହାତୀର ନଷ୍ଟ ଫସଲ ନଷ୍ଟ ହେବାଟା ଯେତିକି ବଡ଼ କଥା ନୁହଁ, କିନ୍ତୁ ଜୀବନଟା ଚାଲିଯାଉଛି ସେଇଟା ଗୋଟେ ବଡ଼ କଥା ହେଇଯାଉଛି। ଜୀବନଟା ଚାଲିଯିବା ଦ୍ୱାରା ତା ପରିବାର ଉଜୁଡ଼ି ଯାଉଛି, ତାର ପିଲାଟି ତାର ବାପା ଘର ହେଉଛି ଅନାଥ ହେଇଯାଉଛି, କି ତା ସ୍ତ୍ରୀ ବି ତା ସ୍ୱାମୀ ଘର ହେଉଛି, ବିଭିନ୍ନ ପ୍ରକାର ସମସ୍ୟା ଘଟୁଛି। ତେଣୁ ସେଇ କୁମ୍ଭୀର ହେଉ କି ହାତୀ ହେଉ କି ଯେକୌଣସି ଜୀବଜନ୍ତୁ ହେଉ, ଆମେ ଯେଉଁମାନଙ୍କୁ ଆମେ ରଖିଛେ, ଯେଉଁମାନଙ୍କ ଗଛ ରହିଛନ୍ତି, ଖାଲି କଥାରେ ନୁହଁ କାମରେ କରି ଦେଖେଇବାର ଅଛି। ସମସ୍ତେ ବଡ଼ ବଡ଼ ଯେତେବେଳେ କୌଣସି ଘଟଣା କ୍ଷତି ଘଟେ, ହଁ ଆମେ ବନ ବିଭାଗ ଆ ପାଇଁ ଆମେ ପଦକ୍ଷେପ ନେବୁ, କ'ଣ ଅସୁବିଧା ହେଇଛି କ'ଣ ନାହିଁ ଦେଖିବୁ, ଆଉ ଯାହା କ୍ଷତିପୂରଣ ହେଇଛି ଆମେ ତାକୁ କ୍ଷତିଟା ଦେବୁ। କ୍ଷତିପୂରଣ ସବୁ କିଛି ସମାଧାନ କରିପାରିବ? ଆପଣ ଯେତେ ଟଙ୍କା ଦେଲେ ମଧ୍ୟ ଜଣେ ସ୍ତ୍ରୀର କ'ଣ ତାର ଗୋଟେ ଯୁବତୀ ସ୍ତ୍ରୀର ତାର କ'ଣ ସ୍ୱାମୀକୁ ତାକୁ ଫେରାଇ ପାରିବ ନା ତାର ପିଲାଟା ଯଦି ଜନ୍ମ ହେଇଥିବ ତାର ବାପାକୁ ତା ମାଆକୁ ଫେରାଇ ପାରିବ? ଯେତେ ଟଙ୍କା ଦେଲେ ମଧ୍ୟ ସେଇଟାକୁ ଟଙ୍କାରେ ପୂରଣ କରି ହେଇପାରିବ? ସେଥିପାଇଁ ଆମେ ନିଜେ ସବୁବେଳେ ଚିନ୍ତା କରିବା ଯେ ଯଦି ଆମର ଏଇଭଳି କ୍ଷତି ହେଇଥାନ୍ତା, ଆମେ ସେଠି କେତେ ଦୂର ଆମେ ତାକୁ ମାନେ ଆମକୁ କଷ୍ଟ ଲାଗିଥାନ୍ତା, ସେ କଷ୍ଟଟା ନିଜେ ଅନୁଭବ କରିବା ଦରକାର। ଏଇସବୁ ଦୃଷ୍ଟିରୁ ତେଣୁ ଆପଣଙ୍କୁ ହାତୀର ବନ୍ଦୋବସ୍ତ ଯେଉଁ ଆକାର କରିବା କଥା, ତାଙ୍କ ପାଇଁ ବିରାଟ ଜଙ୍ଗଲ କଟା ହେଇଗଲା, ଜଙ୍ଗଲ କାଟି ଦିଆଯାଉଛି, ଚୋରା ଚାଲାଣ କାଠ ଫାଠ ହେଉଛି, ତେଣୁ ଚାରିପଟ ଜଙ୍ଗଲଟାକୁ ପୁଞ୍ଜିପତିମାନେ ତାକୁ ତା ଦ୍ୱାରା ଲାଲ ଲାଲ ହେଉଛନ୍ତି। ମାନେ ସେମାନେ କ'ଣ କରୁଛନ୍ତି ନା, ପୁଞ୍ଜିପତିମାନେ ସେମାନେ ତା ଦେହରେ କିଛି ଫାଇଦା ଉଠାଇବା ପାଇଁ ଚାଲବାଜି କରିକି ଲୋକମାନଠୁ ମାନେ ଯେତିକି ତାଙ୍କୁ ଦରମା ତ ମିଳୁଛି ମିଳୁଛି, ଆଉ ଯେଉଁମାନେ ଚାକିରିଆ ଅଛନ୍ତି ତାଙ୍କୁ ଦରମା ମିଳୁଛି, ଦରମା ସହିତ ଉପରି କରିବା ପାଇଁ ସେମାନେ ବହୁତ କିଛି ପଇସା ଏପଟ ସେପଟ କରିକି ବି ପଇସା କିଛି ମାରିବା ପାଇଁ ଚାହୁଁଛନ୍ତି। ତେଣୁ ସେଥିପାଇଁ ଆପଣଙ୍କୁ ଗୋଟେ ଜଙ୍ଗଲ ନ କାଟିକି ବିରାଟ ବଡ଼ ଜଙ୍ଗଲର ଜାଗା ନେଇ ଗୋଟେ ଜାଗା କରାଯାଉ, କି ନହେଲେ ଯେଉଁ ଜଙ୍ଗଲ ଅଛି ତା ଦେହରେ ଗଛ ଫଛ ଭଲକି ଲଗାଯାଉ, ଚାରିପଟ ହାତୀମାନଙ୍କ ପାଇଁ ଚାରିପଟ ଗାତ ଖୋଳାଖୋଳି କରି ତାର ଜାଲି ଦିଆଯାଇ ତାକୁ ସିଏ ଠିକ୍ ସେଫ୍ଟିରେ ଯେମିତି ହାତୀ ରହିପାରିବେ ଆରେ ମଣିଷ ବି ଯେମିତି ସେଫ୍ଟିରେ ରହିପାରିବ, ସେଥିପ୍ରତି ଧ୍ୟାନ ଦେବା ଦରକାର ସରକାର। ଯଦି ସରକାର ନ ଧ୍ୟାନ ଦେବେ, ଏମିତି ଗୋଟା ପରେ ଗୋଟା ଜୀବନ ଯିବ, ସମସ୍ତେ ଖାଲି ଭାଷଣବାଜ କଥା କହୁଥିବେ। ପଶୁ ମଣିଷ ଆଗ ମଣିଷ ନା ଆଗ ପଶୁ? ପଶୁଟା ଆଗ ନିଶ୍ଚିତ ପଶୁ ରହିବା ଦରକାର। ଆମେ ଚାହୁଁଛୁ ଯଦି ହାତୀ ଗୋଟେ ଜୀବ ଅଛି ରହୁ, ଆଗାମୀ ପିଢ଼ି ଲୋକ ଦେଖନ୍ତୁ ଏଇଟା ଯେ ହାତୀ ଗୋଟେ ଥିଲା। କିନ୍ତୁ ବହୁତ ଜୀବ ସବୁ ନଷ୍ଟ ହେଇଗଲେଣି, ମରିଗଲେଣି, ରହିଲେଣି, ସେ ରହିବାଟା ଠିକ୍, କିନ୍ତୁ ତାକୁ ଯେମିତି ରଖିବା କଥା ସେମିତି ରଖନ୍ତୁ। ଆମେ ହେଲୁ ମୁଁ ହାତୀ, ଆମେ ହେଲୁ ପଶୁ ଜାତି, ଜଙ୍ଗଲକୁ କରିଥାଉ ଆମେ ସାଥୀ, ସେଇଠି କଟେ ଆମ ଦିନ ଆଉ ରାତି, ମାନୁନାହିଁ ଖରା କି ତାତି। ଆମେ ହାତୀ, ଆମେ ସାଙ୍ଗରେ ଯିଏ ଲାଗେ ଆମେ ଯାଉ ଏମିତି ଦଳ ହେଇକି ଯାଉ ମାତି। ମୁଁ ହାତୀ ଆଉ ଜଙ୍ଗଲ ଆମର ସାଥୀ, ମୁଁ ସହର ସବୁଠୁ ଚଉଡ଼ା ଛାତି, ମୁଁ ହାତୀ ଆଉ ମାନୁନାହିଁ ଆମେ ଖରା କି ତାତି।
ଭେରି।